ଉପାନ୍ତରରେ ଉଇଁଛି ବିକାଶର ସୂର୍ଯ୍ୟ। ପଛୁଆ, ଅପହଞ୍ଚ, ଅଶିକ୍ଷିତର କଳଙ୍କକୁ ପୋଛି ସେଠାକାର ଲୋକେ ଆଜି ସ୍ୱାଭିମାନୀ ହୋଇଛନ୍ତି। ଝଟକୁଛି କ୍ଷେତ, ହସୁଛି ଚାଷୀ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ସମନ୍ୱିତ ଚାଷକୁ ଆପଣେଇ ନେଇ ସ୍ୱାବଲମ୍ବୀ ହୋଇଛନ୍ତି ମାଲକାନଗିରି ଜିଲ୍ଲାର ଚାଷୀ। କ୍ଷେତ କେବେ ଧୋକା ଦିଏନି, ଫସଲ କେବେ ଉପାସ ରଖେନି। ଏହାର ବାସ୍ତବିକ ଉଦାହରଣ ଦେଇଛନ୍ତି ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତର ବିକାଶ ବୈରାଗୀ। କେବଳ ନାଁ ନୁହେଁ, କର୍ମକ୍ଷେତ୍ରରେ ସେ ଛୁଇଁଛନ୍ତି ବିକାଶର ଶୀର୍ଷ। କ୍ଷେତରେ ଝାଳ ବୁହାଇ ସେ ହୋଇଛନ୍ତି ଆଦର୍ଶ ଚାଷୀ। ଗୋଟିଏ ଫସଲ କରି ଗୁଜୁରାଣ ମେଣ୍ଟାଇବାର ଯୁଗ ଏବେ ସରିଯାଇଛି।
1962 ମସିହାରେ ଆସୁଛୁ। ସେତେବେଳେ ସାର୍ ଧାନ ଚାଷ ହେଉଥିଲା, ଆଉ ଟିକେ ଭେଣ୍ଡା ଇଏ ଚାଷ, ଝୋଟ ଚାଷ ହେଉଥିଲା ବେଶୀ ସେତେବେଳେ। ଆଉ ପରେ ପରେ ସାର୍ ଇଏ ମୁଗ, ବିରି, ତା ମକା ଆଉ ଇଏ ବାଦାମ ବୋଲେ ସେ ବାଦାମ ଚାଷ ବି ହେଉଛି ଏବେ। ଏବେ ସବୁ ଚାଷ ହେଉଛି, ଏବେ ଧାନ ବି ଭଲ ହେଉଛି ଏଠି।
ଏ ହେଉଛି ଆଧୁନିକତାର ସମୟ। କମ୍ ଖର୍ଚ୍ଚ କରିବା ଆଉ କିପରି।